ଆଜି ହେଉଛି କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ସାରା ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଥାଏ। ଧର୍ମ ମାସ ଯେଉଁ କହନ୍ତି କାର୍ତ୍ତିକ ମାସ, ଏଇ ଦିନରେ ମାସ ସାରା ଧର୍ମ କରିକି ଯେଉଁ ମାନସିକ ରଖିଥାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ସବୁ ନଦୀରେ ଡଙ୍ଗା ଭସା କରାଯାଇକି ପ୍ରତ୍ୟେକ ସକାଳୁ ସକାଳୁ ଶୈବ ପୀଠରେ ଦର୍ଶନ କରି ମାନସିକ ପୂରଣ କରିଥାନ୍ତି। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ଚିତ୍ରୋତ୍ପଳା ନଦୀ କୂଳରେ, ସାନ୍ତୁରର ଯେଉଁ ବକ୍ରେଶ୍ୱର ମହାଦେବ ପୀଠ ଅଛି, ବକ୍ରେଶ୍ୱର ମହାଦେବ ପୀଠ ପାଖ ଚିତ୍ରୋତ୍ପଳା ନଦୀ କୂଳରେ। ଆମେ ଭୋର 3ଟା ରାତିରୁ ଆସି ପହଞ୍ଚିଥିଲୁ। ଦେଖିବାକୁ ମିଳୁଛି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସକାଳୁ ସକାଳୁ ଡଙ୍ଗି ଭସା ଆରମ୍ଭ କରିଛନ୍ତି। ଆମ ପାଖରେ ବହୁତ ମହିଳା ଭକ୍ତମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଆସନ୍ତୁ କିଛି ପ୍ରତିକ୍ରିୟା ନେବା ମହିଳା ଭକ୍ତମାନଙ୍କର, କ'ଣ ପାଇଁ ଡଙ୍ଗି ଭସା ପାଳନ କରନ୍ତି ଏଇ ଧର୍ମ ମାସ କାର୍ତ୍ତିକ ମାସରେ? କ'ଣ ପାଇଁ ଏ ଯେଉଁ ଡଙ୍ଗି ଭସା ପାଳନ କରନ୍ତି, କ'ଣ ପାଇଁ ପାଳନ କରନ୍ତି?
ଆର ମାସ ଯାକ ଧର୍ମ ପାଳନ କରୁ, ଆଉ ବକ୍ରେଶ୍ୱର ମହାଦେବ କତିକି ବି ଆସୁ। ଆଉ ମାସ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ, ସେଇ ମାସ ଯାହାର ଯାହା ମାନସିକ ଥାଏ ସେଥିରେ ପୂରଣ କରନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରୁ ଉଠିକିରି ଆସିକିରି ଧର୍ମ ଡଙ୍ଗା ଭସଉ।
ଯାହା ଶୁଣୁଥିଲେ, ମାସକ ସାରା ଯେଉଁ ଧର୍ମ ପାଳନ କରନ୍ତି, ଗୋଟିଏ କଥା ଥାଏ, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଯାକ ତୋର ମାସକ ଧର୍ମ ମୋର। ସେଇ କଥାକୁ ନେଇ ସମସ୍ତେ ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ନଦୀରେ, ଯେଉଁ ଯାହାର ପାଖରେ ଯେଉଁ ନଦୀ ଥାଏ, ସକାଳୁ ସକାଳୁ ନଦୀରେ ଡଙ୍ଗା ଭସା କରିଥାଏ। ଆଉ ଜଣେ ଆସନ୍ତି ଭକ୍ତ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା, କହିବେ କି କ'ଣ ପାଇଁ ଡଙ୍ଗି ଭସା ପାଳନ କରାଯାଏ?
କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ଆଉ ଆମେ ଏଇ ଦିନ ରାତିରୁ ପୁରା ଉଠିକି ଭୋରୁ, ମାନେ ରାତିରୁ ଉଠିକି ଆମେ ଧର୍ମ ପାଳନ କରୁ। ଆଉ ଆଜି ଦିନରେ ଆଉ ହେଉଛି କାର୍ତ୍ତିକ ମାସ ପବିତ୍ର ମାସ ହେଉଛି, ଆଉ ଏଇ ଦିନରେ ଆମେ ଡଙ୍ଗା ଭସଉ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆଜି ହେଉଛି ପବିତ୍ର ଦିନ, ଏଇ ଦିନ ଆମେ ପାଳନ କରୁ।
ଯାହା ଶୁଣୁଥିଲେ, ସମସ୍ତ କହିବା କଥା ସେଇ ଗୋଟିଏ ଧ୍ୱନି ମାନେ ସବୁ ଜାଗାରେ ଶୁଣିବାକୁ ମିଳୁଛି, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଯାକ ତୋର ମାସକ ଧର୍ମ ମୋର।
ଦୀପ୍ତିମୟୀ ଲେଙ୍କା।
କୋଉଠୁ ଆସିଥିଲେ?
ଭାବରଚନ୍ଦ୍ର।
ଏଇ ଯୋଉ ଡଙ୍ଗି ଭସାନ୍ତି, କ'ଣ କହି ଡଙ୍ଗି ଭସାନ୍ତି?
ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର ଦିନକ ଧର୍ମ ମୋର।
ଆମେ ଏ ଅବସରରେ ପହଞ୍ଚିଥିଲୁ ଚିତ୍ରୋତ୍ପଳା ନଦୀ କୂଳରେ ବକ୍ରେଶ୍ୱର ମହାଦେବ ପୀଠରେ। କ୍ୟାମେରା ପର୍ସନ ତାପସ ରଞ୍ଜନ ଭୋଳଙ୍କ ସହିତ ଜାନକୀ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।